ଜନଧନ ଯୋଜନାରେ ଟଙ୍କା ଆସିବା ଗୁଜବ ପରେ ବ୍ୟାଙ୍କମାନଙ୍କରେ ନାହିଁ ନଥିବା ଭିଡ଼। ସାମାଜିକ ଦୂରତା ବଜାୟ ରଖିବାକୁ ତହସିଲଦାର କଲେ ତାଗିଦ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଥିବା ବ୍ୟାଙ୍କଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଜନଧନ ଯୋଜନାରେ ଟଙ୍କା ଆସିଥିବା ଗୁଜବ ପ୍ରଚାର ହେବା ପରେ ଏହି ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାରେ ଲୋକେ ଆସି ଉମରକୋଟ ଆନ୍ଧ୍ରା ବ୍ୟାଙ୍କ ଓ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଭିଡ଼ ଜମାଇଥିଲେ ଟଙ୍କା ପାଇବା ଆଶାରେ। ସମସ୍ତେ କରୋନା ଭଳି ମହାମାରୀ ରୋଗ ଓ ସରକାରଙ୍କ ଲକଡାଉନ ନିୟମକୁ ଭୁଲିଗଲେ। ଏହି ଖବର ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ ତାଗିଦ କରିଥିଲେ। ତହସିଲଦାର ଶ୍ରୀ ମାଝୀ ଉକ୍ତ ସ୍ଥାନରେ କିଛି ସମୟ ଧରି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା।
ନା, ଦେଖନ୍ତୁ, ମୁଁ ଆନ୍ଧ୍ରା ବ୍ୟାଙ୍କ ପାଖକୁ ଆସିଥିଲି। ଏଠି ଯେଉଁ ଜନଧନ ବ୍ୟାଙ୍କ ବାଲେ ବି କରୁଛନ୍ତି, କିନ୍ତୁ ଏ ଯେଉଁ ଆମର ଲୋକମାନେ କିଛି ଯେଉଁ ମାନେ ଗାଁରୁ ଆସିଛନ୍ତି, ସେମାନେ ଗୋଟେ ହାଇପ୍ ହେଇଛି କି ଜନଧନ ଟଙ୍କାଟା ଫେରିଯିବ, ଯେଉଁ ଗୋଟେ ମିଥ୍ୟା ଗୁଜବ ତାଙ୍କ ଗାଁ ଗାଁରେ ହେଇଯାଇଛି, ସେଥିପାଇଁ ସେମାନେ ଆଉ କିଛି ନ ବୁଝିକି ସମସ୍ତେ ପଳେଇ ଆସୁଛନ୍ତି। ଯେହେତୁ ସେମାନେ ଟିକେ କମ୍ ଆସୁଛନ୍ତି, ସେଥିପାଇଁ ଟିକେ ଭିଡ଼ଭାଡ଼ କରୁଛନ୍ତି। ବ୍ୟାଙ୍କ ବି କରୁଛନ୍ତି, ଆମେ ପୋଲିସ ଆଣ୍ଡ ପ୍ରଶାସନ ବି ଆମେ ସମସ୍ତେ ମିଶିକି ତାର ଇଏ କରୁଛୁ।
ଗୋଟେ ମିନିଟ୍ରେ କରିଦିଅନ୍ତୁ, ସେଟାକୁ ଦୁଇ ଖଣ୍ଡ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.